ଅସରପା ଗୋଟେ ଏମିତି ପ୍ରକାରର ଜୀବ, ଯାହାକି ତା'ର ମୁଣ୍ଡ କଟିଯିବା ପରେ ମଧ୍ୟ 10 ଦିନ ବଞ୍ଚେ। ଏହାର କାରଣ ହେଲା ଅସରପା ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ, କିନ୍ତୁ 7 ଦିନ ପରେ କିଛି ଖାଇ ନପାରି ସେ ମରିଯାଏ। ଘୁଷୁରୀମାନେ ସବୁବେଳେ କାଦୁଅରେ କାହିଁକି ରହନ୍ତି? ଘୁଷୁରୀମାନଙ୍କ ଦେହରେ ମନୁଷ୍ୟମାନଙ୍କ ପରି ସ୍ୱେଦ ଗ୍ରନ୍ଥି ନଥାଏ, ଯାହାଫଳରେ ଘୁଷୁରୀମାନଙ୍କୁ ସବୁବେଳେ ଗରମ ଲାଗିଥାଏ। ସେମାନେ ଗରମରୁ ରକ୍ଷା ପାଇବା ପାଇଁ ସବୁବେଳେ କାଦୁଅରେ ରହନ୍ତି। ପେଚା ଦିନରେ ଦେଖିପାରେ ନାହିଁ, କିନ୍ତୁ ରାତିରେ ପେଚା ବହୁତ ଭଲ ଭାବରେ ଦେଖିପାରେ କାହିଁକି? ଏହାର କାରଣ ହେଲା ପେଚାର ଆଖିରେ ପେପେଟିୟମ୍ ଲିସିଡ଼ିୟମ୍ ବୋଲି ଗୋଟେ ଷ୍ଟ୍ରକ୍ଚର ଥାଏ। ଏଥିପାଇଁ ପେଚା ରାତିରେ ବହୁତ ଭଲ ଭାବେ ଦେଖିପାରେ ଆଉ ଦିନରେ ଦେଖିପାରେ ନାହିଁ। ଟାବଲେଟ୍ ମଝିରେ ଗାର ଥାଏ କାହିଁକି? ଏହାର କାରଣ ହେଲା ଯଦି ଟାବଲେଟ୍ଟି ବେଶୀ ପାୱାରର ହୋଇଥାଏ, ତାହେଲେ ମଝିରେ ଗାର ଦିଆଯାଏ ଏବଂ ତା'ର ଅଲଗା କାରଣ ହେଲା ଆମକୁ ଟାବଲେଟ୍ ଭାଙ୍ଗିକି ଖାଇବାରେ ସୁବିଧା ମଧ୍ୟ ହୋଇଥାଏ। ଭାରତରେ ପ୍ରଥମେ ଟ୍ରେନ୍ କେବେ ଚାଲିଥିଲା? ଏହା 16 ଏପ୍ରିଲ 1853 ମସିହାରେ ଆରମ୍ଭ ହୋଇଥିଲା ଏବଂ ମାତ୍ର 34 କିଲୋମିଟର ଚାଲିଥିଲା, ଯାହାକି ବୋରିବନ୍ଦ ଠାରୁ ଥାନେ ପର୍ଯ୍ୟନ୍ତ ଯାତ୍ରା କରିଥିଲା। ପିଆଜ କାଟିଲା ବେଳେ ଆଖିରୁ ଲୁହ ଆସେ କାହିଁକି? ଏହାର କାରଣ ହେଲା ଆମେ ଯେତେବେଳେ ପିଆଜ କାଟୁ, ସେଥିରୁ ଗୋଟେ ଗ୍ୟାସ୍ ବାହାରିଥାଏ। ସେ ଗ୍ୟାସ୍ର ନାମ ହେଲା ପେପାନାଇଥିନାଲ ଏକ୍ସ ଅକ୍ସାଇଡ଼୍। ଆମେ ପିଆଜ କାଟିଲା ବେଳେ ଏହି ଗ୍ୟାସ୍ ବାହାରି ଆଖିକୁ ଚାଲିଯାଏ ଏବଂ ଆମ ଆଖିକୁ କଷ୍ଟ ହୁଏ ଏବଂ ଆପେ ଆପେ ଆଖିରୁ ପାଣି ବାହାରିଯାଏ। ପାହାଡ଼ ତଲେ ଗରମ ଲାଗେ ଆଉ ପାହାଡ଼ ଉପରେ ଥଣ୍ଡା ଲାଗେ କାହିଁକି? ଏହାର କାରଣ ହେଲା ପାହାଡ଼ ଉପରେ ଯେଉଁ ତାପମାତ୍ରା ଥାଏ, ପାହାଡ଼ ତଲେ ତା'ଠାରୁ ଅଧିକ ତାପମାତ୍ରା ଥାଏ। ତେଣୁ ଆମକୁ ପାହାଡ଼ ଉପରେ ଥଣ୍ଡା ଲାଗେ ଆଉ ପାହାଡ଼ ତଲେ ଗରମ ଲାଗେ। ଲାଜକୁଲି ଲତାକୁ ଆମେ ଟଚ୍ କଲେ ତା ପତ୍ର ସବୁ ମୋଡ଼ି ହୋଇଯାଏ କାହିଁକି? ଏହାର କାରଣ ହେଲା ଏହି ଗଛରେ ଗୋଟେ ପ୍ରକାରର ଲିକ୍ୱିଡ଼ ଥାଏ, ନାମ ହେଲା ପୁଲଭିନ୍ସ। ଏହି ପୁଲଭିନ୍ସ ସେ ଗଛର ପତ୍ର ମୋଡ଼ି ହେବାରେ ସାହାଯ୍ୟ କରେ। ତେଣୁ ଆମେ ଯେତେବେଳେ ଏହି ଗଛକୁ ଛୁଇଁଥାଉ, ଏହାର ପତ୍ର ସବୁ ମୋଡ଼ି ହୋଇଯାଏ। ରକ୍ତର ରଙ୍ଗ ଲାଲ ହୋଇଥାଏ କାହିଁକି? ଏହାର କାରଣ ହେଲା ଆମ ରକ୍ତରେ ହିମୋଗ୍ଲୋବିନ୍ ଥାଏ ଏବଂ ଏହି ହିମୋଗ୍ଲୋବିନ୍ରେ ବହୁତ ପରିମାଣରେ ଲାଲ ରକ୍ତ କଣିକା ଥାଏ। ସେଥିପାଇଁ ଆମ ରକ୍ତ ଲାଲ ରଙ୍ଗ ଦେଖାଯାଏ। ଗ୍ରୀଷ୍ମ ଦିନେ ଖାଦ୍ୟ ଜଲଦି ଖରାପ ହୋଇଯାଏ କାହିଁକି? ଏହାର କାରଣ ହେଲା ଗ୍ରୀଷ୍ମ ଦିନେ ତାପମାତ୍ରା ଅଧିକ ଥାଏ, ଯାହାକି ଜୀବାଣୁ ବା ବ୍ୟାକ୍ଟେରିଆମାନଙ୍କୁ ବୃଦ୍ଧି ହେବାରେ ସାହାଯ୍ୟ କରିଥାଏ। ତେଣୁ ଶୀତଦିନ ଅପେକ୍ଷା ଗ୍ରୀଷ୍ମ ଦିନେ ଅତି ଶୀଘ୍ର ଖାଦ୍ୟ ନଷ୍ଟ ହୋଇଯାଏ। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।